ପଞ୍ଚାୟତ ସରପଞ୍ଚ ଓ ସମିତିଙ୍କ ନେତୃତ୍ୱ କୋରେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ଦେଖାଦେଇଥିଲା। ପଞ୍ଚାୟତ ଜନସାଧାରଣ କରିଥିବା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପୈଠ ନ କରିବା ଏବଂ ୱାର୍କ ଅର୍ଡର ଦେଇ ଲେଆଉଟ୍ ନ ଦେଇ ହନ୍ତସନ୍ତ କରିବାରୁ ବାରମ୍ବାର ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ହେଲେ ପରେ କୋରେଇ ବିଡିଓଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କିମ୍ବା ବିଲ୍ ପୈଠ କଲେ ନାହିଁ। ତେଣୁ ପଞ୍ଚାୟତର ସ୍ୱାର୍ଥକୁ ଆଧାର କରି ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ସରପଞ୍ଚ ଏବଂ ସମିତି ସଭ୍ୟ, ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଏବଂ ପଞ୍ଚାୟତବାସୀଙ୍କୁ ଏକ ବିରାଟ ଗଣଧାରଣାରେ ଦେଖିବାକୁ ମିଳିଛି। ହୋଇଥିବା କାର୍ଯ୍ୟର ବିଲ୍ ପୈଠ ନ କରାଗଲେ ଏବଂ ୱାର୍କ ଅର୍ଡରରେ ଲେଆଉଟ୍ ନ ଦିଆଗଲେ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଧ୍ୟ ହୋଇ ଗଣଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଥିଲେ ସାଦକପୁର ସରପଞ୍ଚ ରବୀନ୍ଦ୍ର ବେହେରା ଓ ସାଦକପୁର ସମିତି ସଭ୍ୟ ମାନସ କୁମାର ମହାନ୍ତି।
ଅନୁରୋଧ କଲୁ, ସେଥିପାଇଁ ଯଦି ସେ ସହଯୋଗ ଆମକୁ ନ କରିବେ, ଆମ 7 ଦିନ ଭିତରେ ଏ ବ୍ଲକ ବନ୍ଦ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ବିଡିଓ ମହୋଦୟ ଯୋଉ ଜାଗାକୁ ଯିବେ, ସେ ଜାଗାରେ ତାକୁ ବିରୋଧ କରାଯିବ। ମୁଁ ବିଶ୍ୱାସ କିଛି କହୁନି ଆମେ।
ଷ୍ଟ୍ରାଇକ୍ କରିବୁ କାରଣ କଣ? ଲୋକ କାମ କରୁଛନ୍ତି, କୋରେଇ ଲୋକ କାମ କରୁଛନ୍ତି, କୋରେଇ ଲୋକ ପେମେଣ୍ଟ ନେବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ରବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭାଇ ଜିନ୍ଦାବାଦ।
ତାଙ୍କର ଅଡୁଆ
ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଅଡୁଆ କଣ ରହିଲା? କଣ ନବ ଦବ କହିଦଉନୁ କୋରେଇ ଲୋକ।
ତାପରେ ଅନୁରୋଧ କରିବି ଆମର ସମିତି ସଭ୍ୟ ବଡ ଭାଇ ଶମ୍ଭୁନାଥ ଜେନା।
ଭୟଙ୍କର ପରିସ୍ଥିତି ହବ। ଲୋକ ଜାଣିଥିଲେ, ସେଇଥିପାଇଁ ତାଙ୍କୁ ବିଧାନସଭାରେ ବିଧାୟକ ଥିଲାବେଳେ ଚେୟାରମ୍ୟାନ କରିପାରିଲେ।
ଜୟ ଜଗନ୍ନାଥ।
ବିଜୁଅନ୍ତ ବିଧାୟକ ଥିଲାବେଳେ ଚେୟାରମ୍ୟାନ କରିପାରିଲେନି ନା କୋରେଇ ପଞ୍ଚାୟତ ସମିତି ଗଠନ କରିପାରିଲେ ନା ମ୍ୟୁନିସିପାଲିଟି।
ଜୟ ମା କୋରେଇ। ଧାରଣା ବିଜେଡି ତରଫରୁ ଯୋଉ ବ୍ଲକ ପ୍ରଶାସନ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି।
ଫେର ସେ ପୁନର୍ବାର ପୁନର୍ମୂଷିକ ଭାବ
ତୀବ୍ର ହେବାରେ ଲାଗିଥିଲା ତୀବ୍ର ବିରୋଧ। କୋରେଇ ଥାନା ପକ୍ଷରୁ ସ୍ଥିତି ସମ୍ଭାଳିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଥିଲା। କିଛି ସମୟ ବ୍ୟବଧାନ ପରେ ଗଣଧାରଣା ସ୍ଥଳରେ ପହଞ୍ଚି କୋରେଇ ବିଡିଓ ଅବନୀକାନ୍ତ ସାହୁ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ପଦକ୍ଷେପ ନେବା ପାଇଁ। ତେବେ ଦେଖିବାକୁ ବାକି ରହିଲା କଣ ଏହାର ପ୍ରଭାବ ପଡୁଛି।
ମୁଁ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା କୁହେ। ମୁଁ ମାନେ ଗଳିକି ଛନ୍ଦିକି ମୁଣ୍ଡ ତଳକୁ କରି କଥାବାର୍ତ୍ତା କରିବା।
ସରକାର
ଆମେ ବିଡିଓଙ୍କ କେସ୍ ଖାଇଛୁ ଜେଲ୍ ବି।
ଆଜିକି 7 ମାସ ଧରି ଯୋଉ ବିଜେପି ଶାସନାଧୀନ ସରକାର ଆସିଲା ପରେ କୋରେଇ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହୋଇଛି, ତା
ଥିବେ, ଏଠି ଶୁଣୁଥିବେ, ତାହେଲେ ଆପଣ ସତର୍କ ହେଇଯାଆନ୍ତୁ। ଯଦି ଆପଣ 7 ଦିନ ଭିତରେ ଏହାର ସମାଧାନ ନ କରିବେ, ଆପଣ ରାସ୍ତାରେ ଚାଲିପାରିବେନି। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ମନେ ରଖନ୍ତୁ।
ଯଦି 7 ଦିନ ଭିତରେ ଯଦି ଏହାର ସମାଧାନ ନ କରନ୍ତି,
କର୍ମୀ, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ବବି କରିବି ମୁଁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।